ବିଜେଡି-ବିଜେପି ମେଣ୍ଟ ଚର୍ଚ୍ଚାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ରାଜ୍ୟର ଶାସକ ଓ ମୁଖ୍ୟ ବିରୋଧୀ ଦଳ ମଧ୍ୟରେ ମେଣ୍ଟ ହେଲେ ମେଣ୍ଟ ବିରୋଧରେ ଥିବା ଭୋଟର ଫାଇଦା କିଏ ନେବ, ତାକୁ ନେଇ ଏବେ ଆଲୋଚନା ଆରମ୍ଭ ହେଲାଣି। ତୃତୀୟ ଦଳ ଭାବେ କଂଗ୍ରେସ ରାଜ୍ୟରେ ଅଛି। ହେଲେ ତୃଣମୂଳ ସ୍ତରରେ ଦଳର ବର୍ତ୍ତମାନର ସ୍ଥିତି ଆଉ ରାଜ୍ୟର ନେତୃତ୍ୱକୁ ଦେଖିଲେ ଲାଗୁନାହିଁ ଯେ ବିଜେଡି-ବିଜେପି ମେଣ୍ଟର ଫାଇଦା ଦଳ ନେଇପାରିବ। ଏଭଳି ସ୍ଥଳରେ ଓଡ଼ିଶା ରାଜନୀତି ପ୍ରତି ଆଗ୍ରହ ଦେଖାଇଛି ଆମ୍ ଆଦମୀ ପାର୍ଟି। ବିଜେଡି-ବିଜେପି ମେଣ୍ଟ ବିରୋଧରେ ଥିବା ଶକ୍ତିମାନଙ୍କୁ ଏକାଠି କରି ରାଜ୍ୟର ପାୱାର କରିଡରରେ ଏଣ୍ଟ୍ରି ମାରିବାକୁ ଦଳ ରଣନୀତି ଆରମ୍ଭ କରିଛି। ବିଜେଡି-ବିଜେପି ମେଣ୍ଟ ଚର୍ଚ୍ଚା ମଧ୍ୟରେ ଓଡ଼ିଶାର ରାଜନୈତିକ ସ୍ଥିତି ଉପରେ ନଜର ରହିଛି ବୋଲି ଗତକାଲି ଦଳର ସଂଗଠନ ସମ୍ପାଦକ ସନ୍ଦୀପ ପାଠକ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଏଥିସହିତ ଦଳ ପକ୍ଷରୁ ଦିଲ୍ଲୀ ସରକାରରେ ମନ୍ତ୍ରୀ ଥିବା ସୌରଭ ଭରଦ୍ୱାଜ ଓ ଓଡ଼ିଶା ପ୍ରଭାରୀ ବୀରେନ୍ଦ୍ର ସିଂ କାଡ଼ିଆନଙ୍କୁ ଓଡ଼ିଶା ପଠାଯାଇଥିବା ନେଇ ସେ ସୂଚନା ଦେଇଥିଲେ। ଆଉ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ସୌରଭ ଭରଦ୍ୱାଜ ଓ ବୀରେନ୍ଦ୍ର ସିଂ କାଡ଼ିଆନ। ଉଭୟ ନେତା ଓଡ଼ିଶାରେ ପହଞ୍ଚିବା ପରେ ଓଡ଼ିଶା ରାଜନୀତି ଉପରେ ଆମ୍ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ନଜର ରଖିଛି ଓ ବିଜେଡି-ବିଜେପି ବିରୋଧରେ ଯାଇ ରାଜ୍ୟର ମଙ୍ଗଳ ପାଇଁ ନିଷ୍ପତ୍ତି ନେବ ବୋଲି କହିଛନ୍ତି ସୌରଭ ଭରଦ୍ୱାଜ।
उड़ीसा बहुत सुंदर राज्य है और बहुत अच्छे मेहनती लोग हैं यहाँ के। अभी अभी उड़ीसा के अंदर पॉलिटिकल सिचुएशन काफ़ी बदल रही है। जो मेन दो पार्टियां थी, उन दोनों का अलायंस हो रहा है और इसमें कई नई प्रोबेबिलिटीज़ जो हैं निकलेंगी। और हमारे नेशनल कन्वीनर अरविंद केजरीवाल जी ने मुझे और हमारे साथी कादियान जी को यहाँ पे भेजा है कि हम लोग यहाँ के पॉलिटिकल लोगों से बातचीत करें, जो लोग पॉलिटिक्स समझते हैं यहाँ के पत्रकारों से, यहाँ के बुद्धिजीवियों से, हमारी पार्टी के कार्यकर्ताओं से, हमारी पार्टी की स्टेट यूनिट से बातचीत करें और समझें कि क्या ऐसा कर सकते हैं जिससे उड़ीसा का भला हो सके और उड़ीसा के लोगों का भला किया जा सके।
ତେବେ ବିଜେଡି-ବିଜେପି ମଧ୍ୟରେ ମେଣ୍ଟ ହେଲେ ଉଭୟ ଦଳରୁ ଟିକେଟ୍ ଆଶାୟୀ ଥିବା ଅନେକ ନେତା ଦଳ ଛାଡ଼ିପାରନ୍ତି ବୋଲି କୁହାଯାଉଛି। ଏଭଳି ସ୍ଥଳେ କଂଗ୍ରେସକୁ ଭରସା ନକରି ସେମାନେ ସ୍ୱାଧୀନ ଭାବେ ମଧ୍ୟ ନିର୍ବାଚନ ଲଢ଼ିପାରନ୍ତି। ସେହି ଅସନ୍ତୁଷ୍ଟ ନେତାମାନଙ୍କୁ ଏବେ ଆମ୍ ଆଦମୀ ପାର୍ଟି ନିଜ ସପକ୍ଷକୁ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ବୋଲି ରଣନୀତି କରୁଥିବା କୁହାଯାଉଛି। ଏଭଳି ସ୍ଥିତିରେ ଆପ୍ ବିଜେଡି-ବିଜେପି ମେଣ୍ଟର କେତେ ଫାଇଦା ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।